ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜଗନ୍ନାଥଙ୍କ ବିନା ଜଗତ ଶୂନ୍ୟ। ସେଇ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଶ୍ରୀମନ୍ଦିରକୁ ଉର୍ଦ୍ଧ୍ୱଦେଶକୁ ପ୍ରଦେଶକୁ ଚୁନରା ସେବକଙ୍କର ବା ଧ୍ୱଜାବନ୍ଧା ସେବକଙ୍କର ଆଗମନ ହୋଇସାରିଛି। ଜଣେ କୁମୁଦ ହନୁମାନଙ୍କ ନିକଟରେ, ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ସହିତ କିଭଳି ଭାବରେ ଅଁଳା ବେଢ଼ାର ନିର୍ମଭାଗରେ ପହଞ୍ଚିଛନ୍ତି, ଆପଣ ନିଜେ ଦେଖୁଛନ୍ତି ସେଇ ଟିଭି ପରଦାରେ। ଜଗନ୍ନାଥଙ୍କ ବିନା ଇଏ ଜଗତ ଶୂନ୍ୟ। ଏ ଦେହରୂପୀ ଜଗତ ମଧ୍ୟରେ ମଧ୍ୟ ଆତ୍ମା ରୂପୀ ଜଗନ୍ନାଥ, ଦେହରୂପୀ ଜଗତ ମଧ୍ୟରେ ଆତ୍ମା ରୂପୀ ନାଥ ଜଗନ୍ନାଥ ନିତ୍ୟ ବିରାଜିତ। ସେଇ ଜଗନ୍ନାଥଙ୍କ ଦ୍ୱାରା ବାୟୁ ଚଳାଚଳ ଅର୍ଥାତ୍ ଶ୍ୱାସ ପ୍ରଶ୍ୱାସର ଗତି ସଂଘଟିତ ହୋଇଥାଏ। ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ଆମେ ନେଇଥାଉ, ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଦ୍ୱାରା ହିଁ ଆମେ ନେଇଥାଉ, ପ୍ରଭୁ ହିଁ କରେଇଥାନ୍ତି। ଜଗନ୍ନାଥ ହିଁ ଜୀବନ, ଜଗନ୍ନାଥ ହିଁ ଜୀବନର ଜୀବନ ଓ ପ୍ରାଣ। ତାଙ୍କ ବ୍ୟତିରେକେ ମନୁଷ୍ୟ ଜୀବନର କିଛି ନଥାଏ। ଜଗନ୍ନାଥଙ୍କ ବିନା ଜଗତ ଜଡ଼, ମୃତ ଏବଂ ଶ୍ରୀହୀନ। ସେଇ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବକଙ୍କର କିଭଳି ଭାବରେ ଏକତ୍ରିତ ଭାବେ, ସଂଗଠିତ ଭାବରେ ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ, ସେଥିପାଇଁ ମନରେ ତାଙ୍କର ତତ୍ପରତା, ମନରେ ତାଙ୍କର ତତ୍ପରତା ସେବା ପାଇଁ। ତିନି ଜଣ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦର୍ଶନ କରୁଛେ। ପ୍ରଥମେ ତିନି ଜଣଙ୍କୁ ଆମେ ଦର୍ଶନ କରିଛେ। ସେ ସେଇ ସ୍ଥାନରୁ ନୀଳଚକ୍ର ନିକଟକୁ ବା ଅଁଳା ବେଢ଼ାର ଉପରି ଭାଗକୁ ତାଙ୍କର ଯାତ୍ରା ରହିବ। ଯାହା ସବୁ ପତାକା ଦେଖୁଛନ୍ତି ଲାଗିଅଛନ୍ତି, ପ୍ରତ୍ୟେକ ପତାକାକୁ ତାଙ୍କର ଉଲାଗି କରିନେବେ। ତେଣୁ ଯେତେବେଳେ ବି ଆମେ ଏ ଶରୀରକୁ ପବିତ୍ରତାର ଭାବ କରି, ପବିତ୍ର କରି, ମନ କାୟା ଏସବୁ ପବିତ୍ର କରି ପ୍ରଭୁଙ୍କର ଦର୍ଶନ ସେବାରେ ମନୋନିବେଶ କରିବା, ପ୍ରଭୁଙ୍କର ଦର୍ଶନ ପାଇବା। ଏ ଦେହ ମଧ୍ୟରେ ସମସ୍ତ ବିଦ୍ୟା ରହିଛି। ପ୍ରଭୁ ମଣିଷକୁ ସମସ୍ତ ବିଦ୍ୟା ଦେଇ ଛାଡ଼ିଛନ୍ତି। ତେଣୁ କୁହାଗଲା ଏ ଦେହ ମଧ୍ୟରେ ସମସ୍ତ ବିଦ୍ୟା, ଦେହ ମଧ୍ୟରେ ସର୍ବ ଦେବୀ ଦେବାଦେବୀଗଣ, ଯେଉଁ ଦେବଦେବୀମାନେ ଦେଖୁଛନ୍ତି ଏ ଶରୀର ମଧ୍ୟରେ ମଧ୍ୟ ଦେବଦେବୀଗଣଙ୍କର ରହିଥାଏ। ଏହି ଶରୀର ମଧ୍ୟରେ ପ୍ରୟାଗାଦି ସମଗ୍ର ତୀର୍ଥର ସମାବେଶ ମଧ୍ୟ ରହିଥାଏ। এই ଦେହ ମଧ୍ୟରେ ସର୍ବ ଉପଲବ୍ଧ, ଆତ୍ମ ଉପଲବ୍ଧ, ଦେବ ଉପଲବ୍ଧ। କିଭଳି ଭାବରେ ଲାଭ କରିବେ ନା ଶରଣାପନ୍ନ ଶରଣାଗତ ଦ୍ୱାରା, ଗୁରୁବାକ୍ୟ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭ କରିପାରିବେ। ଆଜି ଲାଭ ଆଶାରେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମର୍ପିତ ମୁଦ୍ରା। ଏ ମଣିଷ ଜାଣିଛି ଏ ପ୍ରଭୁଙ୍କର ଦାସ ହେଇଛି, ଏ କାମର ଦାସ ନୁହଁ। ଆଜି ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରି ଧ୍ୱଜାବନ୍ଧା ଦର୍ଶନର ଅୟମାରମ୍ଭକୁ ଦର୍ଶନ କରୁଛନ୍ତି, ସେମାନେ କାମନାର ଦାସ ନୁହନ୍ତି, ସେ ଭଗବାନଙ୍କର ଦାସ। ଇଏ ଲାଭ ପାଇବା ପାଇଁ ଆସିଛନ୍ତି, କାରଣ ଗୋବିନ୍ଦଙ୍କ ସାଙ୍ଗରେ ଇଏ ଜାଣିଛନ୍ତି ଭାବ ରଖିଦେଲେ ଲାଭ ମିଳିବ। ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀ, ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ତେଣୁ ଇଏ ଗୋବିନ୍ଦଙ୍କ ସଙ୍ଗେ ଭାବ କରି ତାଙ୍କର ସମର୍ପିତ ମୁଦ୍ରାରେ ଆନନ୍ଦ ନେଉଛନ୍ତି। ଇଏ କାମନାର ଦାସ ନୁହନ୍ତି, କାରଣ କଳିର ପୁରୁଷ କାମର ଦାସ।
କଳିର ପୁରୁଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। ଯେଉଁମାନେ କାମନାର ଦାସ ହେଇଯାଆନ୍ତି, ସେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇପାରିବେ ନାହିଁ। କାମନା ବାସନା ମନ ଭିତରେ ରଖିଥିବା ବ୍ୟକ୍ତି ହିଁ, ପ୍ରାଣୀ ହିଁ, ଜୀବ ହିଁ ସେ କ୍ଷେତ୍ର ସ୍ପର୍ଶ କରିପାରିନଥାଏ, ଦ୍ୱାରସ୍ଥ ହୋଇପାରିନଥାଏ। ପତାକାମାନ କିଭଳି ଭାବରେ ତାଙ୍କର ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ନୀଳଚକ୍ର ନିକଟକୁ ନେବେ, ତାର ବନ୍ଦୋବସ୍ତ ଧ୍ୱଜାବନ୍ଧା ସେବକ କରନ୍ତି। ଜଣେ ମା ଚିନ୍ତିତ ଅବସ୍ଥାରେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, କିଛି ମନ୍ତ୍ର, କିଛି ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କୁ। କାରଣ କିଏ ନ କହିବ କାହାର କେତେ ଦୁଃଖ ବୋଲି, କିନ୍ତୁ ଦୁଃଖକୁ ହରଣ କରନ୍ତି, ଦୁଃଖକୁ ନେଇ ସୁଖ ଦିଅନ୍ତି ଗୋଟିଏ ଠାକୁର ଜଗନ୍ନାଥ। ସଂସାରରେ ଦୁଃଖକୁ କିଏ ନେବାକୁ ଭଲ ପାଏ? ଆପଣ ଯଦି କାହାକୁ, କିଏ ଆପଣଙ୍କୁ ମନ ଦୁଃଖ ଦେଖିଲା, ସିଏ ଆପଣଙ୍କୁ ଚିତା କାଟି ପଳେଇବ, କାଳେ କିଛି ମାଗିବ, ଅଭାବରେ ପଡ଼ିଛି। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଆପଣଙ୍କ ପାଖରେ ଧନ ଥାଉ ନଥାଉ, ମୁହଁରେ ଟିକେ ହସ ଥାଉ, ନ ହସିବା ଲୋକଙ୍କୁ ସମସ୍ତେ ଡରନ୍ତି, କାରଣ ଅଭାବୀଟିଏ କ'ଣ ମାଗିବ। କିନ୍ତୁ ଆଗେ ଚିନ୍ତା କରୁଥିଲେ, ପଚାରୁଥିଲେ, ଆରେ ତୋର ମନ କାହିଁ ଦୁଃଖ ଆଜି, କ'ଣ ହେଇଛି ତୋର ମନଟାକୁ କାହିଁ ଗୁମ୍ ମାରି ବସିଛୁ, କାହିଁ ତୋର ମନର ମୁଖମଣ୍ଡଳ କହୁଛି ତୋର ମାନସିକ ସ୍ଥିତି ଭଲ ନାହିଁ ବୋଲି, କ'ଣ ହେଇଛି କ'ଣ କହୁନୁ। ଆପଣ ନ କହୁଥିଲେ ମଧ୍ୟ ସେ 5 ଥର ପଚାରୁଥିବେ, ଆରେ କହୁନୁ, କହିଲେ କିଛି ବ୍ୟବସ୍ଥା କରିବା, କହ। ଏ ପ୍ରକାର ପରିସ୍ଥିତି ଥିଲା ସେତେବେଳେ। ଏତେବେଳର ପରିସ୍ଥିତି, ଏବେର ପରିସ୍ଥିତି, ଆପଣଙ୍କୁ ଦେଖି ମୁହଁର ନିରସ ଭାବ ଦେଖିବେ, ମୁହଁର ଚିନ୍ତିତ ଭାବ ଦେଖିବେ, ହସଶୂନ୍ୟ ମୁହଁ ଦେଖିବେ, ଆପଣଙ୍କ ମାର୍ଗକୁ କେହି ଆସିବେନି। ଚିନ୍ତା କରିବେ ୟାର କିଛି ଆବଶ୍ୟକତା ଅଛି, କିଛି ସମସ୍ୟା ଅଛି, ଏ ସାହାଯ୍ୟ ମାଗିବ, ନହେଲେ କିଛି ଅର୍ଥ ଅଭାବ ଅଛି ଯଦି ଅର୍ଥ ମାଗିବ। ଆପଣ ଡାକୁଥିଲେ ବି କହିବେ ମୋର କାର୍ଯ୍ୟ ଅଛି, ମୁଁ ଟିକେ ଯାଉଛି ଭାରି, ଆସିଲେ ଦେଖାହବ, ନହେଲେ କାଲି ଦେଖାହବ। ଏ ପ୍ରକାର ସ୍ଥିତିରେ ଆମେ ବର୍ତ୍ତମାନ ଚଳୁଛେ। ବିଚାର କରନ୍ତୁ, ବିଚାର କରନ୍ତୁ। କିନ୍ତୁ ଗୋଟିଏ ଠାକୁର ସଂସାରରେ ସେ ଦୁଃଖୀମାନଙ୍କୁ ଡାକି ଆଣିଥାଏ, ମତେ କହିଦେ ଦୁଃଖ ଆଉ ସହନା, ସହିପାରିବୁନି ସଂସାରର କଷ୍ଟ, ସଂସାରର ଜ୍ୱାଳା, ସଂସାରର ଯେଉଁ ପ୍ରକାର ସ୍ଥିତି ତୁ ସମ୍ଭାଳି ପାରିବୁନି, ମତେ ଦେଇଦେ। ମାଗନ୍ତି, ହାତ ପତେଇ ମାଗନ୍ତି, ଡାକିବେ, କହିବେ, କହିଦେ ମା, ମତେ ଦେଇଦେ ତୋର ଦୁଃଖ। ଏମିତି ଠାକୁର ଅଛନ୍ତି, ଦେଖିଛନ୍ତି? ସେ ହେଉଛନ୍ତି ମୋ ଜଗନ୍ନାଥ। ଦୁଃଖରେ ମ୍ରିୟମାଣ ହେଇ ଆପଣ ଆସନ୍ତୁ ପୁରୀ, ଦୁଃଖରେ ଦୁଃଖୀଟିଏ ହେଇ ଆସି ତା ଦୁଆରେ କାନ୍ଦି ଦିଅନ୍ତୁ, ପ୍ରଭୁ ମୁଁ ଦୁଃଖୀଟିଏ, ହଇରାଣ ହେଇଛି, ଅନେକ ସମସ୍ୟାରେ ପଡ଼ିଛି, ମତେ ଉଦ୍ଧାର କର ମହାପ୍ରଭୁ, କହିଦିଅନ୍ତୁ। କହିବା ପରେ ଦେଖନ୍ତୁ, ଆପଣ ଯଦି ଉଦ୍ଧାର ନ ହେଉଛନ୍ତି ତାହେଲେ ଆପଣ ବି ଅନୁଭବ କରିବେ, କହିବେ, ବୁଲି ବୁଲି କହିବେ, ସଂସାରରେ ଗୋଟିଏ ସାର, ଗୋଟିଏ ସତ୍ୟ, ସେ ହେଉଛି ଜଗନ୍ନାଥ ନାମ। ସେ ଚିରନ୍ତନ, ସେ ସତ୍ୟ, ସେ ଅନନ୍ତ, ସେ ଅସୀମ, ସେ ରୂପ, ସେ ସ୍ୱରୂପ, ସେ ନିର୍ଗୁଣ, ସେ ସଗୁଣ। ତେଣୁ ସଂସାରରେ ଯେତେବେଳେ ଆମେ ରହିଛେ, ସ୍ଥିତି ପରିସ୍ଥିତିକୁ ଆମର ଧ୍ୟାନ ଦେବା ଦରକାର ନାହିଁ। କିଏ ଆମକୁ ଦେଖୁ କିଏ ନ ଦେଖୁ ସେ କଥାରେ ଚିନ୍ତା କରିବା ଦରକାର ନାହିଁ। କିଏ ଆମକୁ ସାହାଯ୍ୟ କରିବ ସେ ଆଶା ବି ଅନ୍ୟ ଉପରେ ଆବଶ୍ୟକତା ନାହିଁ। ସିଧାସଳଖ ଆସନ୍ତୁ, ପ୍ରଭୁଙ୍କ ନିକଟରେ ଖୋଲା କଥା ହୁଅନ୍ତୁ। ପ୍ରଭୁ ନିଜେ ବସିଛନ୍ତି ଖୋଲା କଥା ହେବା ପାଇଁ। ଯାହାର ମନ ଖୋଲା, ପ୍ରଭୁଙ୍କ ଦ୍ୱାର ତା ପାଇଁ ଖୋଲା। ଯାହାର ମନ ବନ୍ଦ, କୁଟିଳ, ପ୍ରଭୁଙ୍କ ଦ୍ୱାର ତା ପାଇଁ ଉନ୍ମୁକ୍ତ ହୋଇନଥାଏ। ତେଣୁ ଖୋଲା ମନ ନେଇକି ଆସନ୍ତୁ, ନିର୍ମଳ ମନ ନେଇକି ଆସନ୍ତୁ, ନିଷ୍କାମ ଭାବ ନେଇକି ଆସନ୍ତୁ, ପ୍ରଭୁଙ୍କ ସହିତ କଥା ହୁଅନ୍ତୁ, ଖୋଲା କଥା ହୁଅନ୍ତୁ। ପ୍ରଭୁ ସେଇଥିପାଇଁ ଦୁଇ ହାତକୁ ପ୍ରସାରିତ କରିଛନ୍ତି। ଖୋଲା ମନ ନେଇ ଆସ, ଖୋଲା ଭାବରେ କଥା ହୁଅ, ଖୋଲା ଭାବରେ ସମସ୍ତ ସମସ୍ୟାକୁ ସମାଧାନ କରିକି ଯାଅ। ଇଏ ସେଇ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଆହ୍ୱାନ ଭକ୍ତ ସମାଜକୁ। ତେଣୁ ଧାଇ ଆସନ୍ତି ସମସ୍ତେ। ଦେଖନ୍ତୁ, ଯିଏ ପ୍ରଭୁଙ୍କ କ୍ଷେତ୍ରକୁ ଆସେ, ମୁଖମଣ୍ଡଳକୁ ଦେଖନ୍ତୁ, ତାଙ୍କର ଆଖିର ଛଳ ଛଳ ଲୋତକକୁ ଦେଖନ୍ତୁ, ଥର ଥର ଓଠକୁ ଦେଖନ୍ତୁ, କରହସ୍ତ ଯୋଡ଼ିଥିବା ମୁଦ୍ରାକୁ ଦେଖନ୍ତୁ। ଇଏ କ'ଣ କିଏ କାହାକୁ ଶିଖାଏ? ଏଠି ଯାହା ସବୁ ଘଟି ଯାଉଛି କେହି କାହାକୁ ଶିଖେଇ ନଥାନ୍ତି। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ସେମାନେ କେହି କେହି ଅଭିନେତା ନୁହନ୍ତି। ଇଏ ଅଭିନୟର ଲୁହ ନୁହଁ, ଇଏ ବାସ୍ତବ ଲୁହ। ସେଇ ବାସ୍ତବତାକୁ ଯେତେବେଳେ ଫେରି ଆସିବେ, ପ୍ରଭୁ ଆପଣଙ୍କୁ ବାସ୍ତବରେ ଦର୍ଶନ ଦେଇଦେବେ। ଅବାସ୍ତବରେ ଆସିବେ, କିଛି ପାଇବେ ନାହିଁ। ସୁନ୍ଦର ଭାବରେ ସମସ୍ତ ପତାକା ମାନ ଗତକାଲିର ପ୍ରତ୍ୟେକ ପତାକାକୁ ଉଲାଗି କରିବା ପରେ ସେ ଯେଉଁ ପ୍ରଶସ୍ତ ସ୍ଥାନ ଅଁଳା ବେଢ଼ାର ଉପରି ଭାଗ କୁହାଯାଏ, ସେଇ ପ୍ରଶସ୍ତ ସ୍ଥାନରେ ହିଁ ପତାକାମାନଙ୍କୁ ସେ ସଯତ୍ନ ସହକାରେ ଧ୍ୱଜାମାନଙ୍କୁ ସେ ପୁଣି ଗଣ୍ଠେଲା କରିଦେଇଥାନ୍ତି ଭକ୍ତମାନଙ୍କ ପାଇଁ। ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ଦର୍ଶନର ଯେତିକି ବ୍ୟାକୁଳତା ରହିଛି ଧ୍ୱଜାକୁ ଦର୍ଶନ କରିବେ, ସେତିକି ବ୍ୟାକୁଳତା ଧ୍ୱଜା ଖଣ୍ଡିଏ ନେବେ, ନିଜ ଘରକୁ ଖଣ୍ଡିଏ ଧ୍ୱଜା ନେବେ, ଏ ବ୍ୟାକୁଳତା ରହିଥାଏ। ମା ଜଣେ ଗୋଟିଏ କୋଣରେ ରହି ହାତ ଯୋଡ଼ି ଦେଇଛି ପ୍ରଭୁଙ୍କୁ, କାଳିଆ ସାଆନ୍ତକୁ। ଆହା, ଏ ଆତ୍ମା ମଧ୍ୟରେ ଅନେକ ଆତ୍ମା ଭିତରେ ପରମାତ୍ମା ପ୍ରତି ଆତ୍ମାରେ ବିରାଜମାନ କରିଛନ୍ତି। ପରମାତ୍ମା ପ୍ରତ୍ୟେକ ମନୁଷ୍ୟ ଦେହରେ ଅଛନ୍ତି। କାରଣ ମାନବ ଶରୀର ହେଉଛି ଦେବଦୁର୍ଲଭ, ଖାଲି ଦୁର୍ଲଭ ଇଏ ମଣିଷ ଶରୀର ନୁହଁ। ଭଗବାନ ଆପଣଙ୍କୁ ମଣିଷ ଶରୀର ଦେଇଛନ୍ତି, ମଣିଷ ଜୀବନ ଦେଇଛନ୍ତି। ଆହା, ଏଇ ମାଗୁଣି ପାଇଁ, ଏଇ ହାତ ପ୍ରଭୁଙ୍କ ସେବାରେ ଲଗେଇବା ପାଇଁ। ହାତ ପତେଇ ମାଗିବା ପ୍ରଭୁଙ୍କୁ, ଦିଅ ପ୍ରଭୁ ମତେ, ଅଭାବ ଅନଟନରେ ରହିଛି, ସଂସାର କେମିତି ଚାଲିବ କାଳିଆ। ତାଙ୍କ ଭଣ୍ଡାରରୁ ସିଏ ପ୍ରଦାନ କରିଦେଇଥାନ୍ତି ଅକୁଣ୍ଠ ଚିତ୍ତରେ। ମହାପ୍ରଭୁ ଚିନ୍ତା କରନ୍ତିନି। ଭକ୍ତକୁ ଦେବାବେଳେ ମହାପ୍ରଭୁ ଆଗ ପଛ କିଛି ଦେଖନ୍ତି ନାହିଁ। ମହାପ୍ରଭୁ ଭକ୍ତ ପାଇଁ ଅନ୍ଧ ହେଇଯାଆନ୍ତି। ଯେମିତି କୁହାଯାଏ, ଇଏ ତା ପାଇଁ ଅନ୍ଧ ହେଇଯାଇଛି, କିନ୍ତୁ ସେଇ ମୋ ଜଗନ୍ନାଥ ମହାପ୍ରଭୁ ଭକ୍ତ ପାଇଁ ଅନ୍ଧ ହେଇଯାଆନ୍ତି। ମାଟିଏ କୋଉ ଦୂର ଦୂରାନ୍ତରୁ ଗ୍ରାମରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଯିବା ପରେ ତାର ଯୋଉ ଭାବନାର ଭାବକୁ ପରିପ୍ରକାଶ କରୁଛନ୍ତି ନୀଳଚକ୍ରକୁ ଚାହିଁ ସେଇ କାଳିଆ ଧନଙ୍କ ପାଇଁ। ଅସ୍ତଗାମୀ ସୂର୍ଯ୍ୟଙ୍କର କ'ଣ ଦୃଶ୍ୟମାନ ହେଲେଣି? ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରିନେବା, କାରଣ ଦର୍ଶନର ଯୋଗ ଯେତେବେଳେ ଆସେ, ସବୁବେଳେ ଆସେନି, ଯୋଗ ଆସେ। ସେ ଯୋଗ ହିଁ ଦେଇଥାନ୍ତି କିଏ? ପ୍ରଭୁ। କାରଣ ପ୍ରଭୁ ହିଁ ସମସ୍ତ ସଂସାରର ଯୋଗ କରୁଛନ୍ତି। ହୁଳହୁଳିଟିଏ ମାଟିଏ ଦଉଛନ୍ତି, ଆଖିରେ ଲୁହ। ଦେଖନ୍ତୁ, ଏ ଭାବକୁ କ'ଣ କହିବେ ଆପଣ? ଆଖିରେ ଲୁହ, ଅମାନିଆ ଲୁହ ମାନୁନି, ଓଠରେ ଆସି ଲୁହ ପଡ଼ିଲାଣି। ସେ ଲୁହର ଓଠ ଭିଜା ଲୁହରେ ହୁଳହୁଳିଟିଏ ପୁଣି ପ୍ରଭୁଙ୍କ ପାଖକୁ ଆସୁଛି। ପ୍ରଭୁ ଏ ସେବା ମତେ ଦେଇଛନ୍ତି, ହୁଳହୁଳିଟିଏ ଦେବି। ମା ମାନଙ୍କର ଭୂଷଣ ହେଉଛି ହୁଳହୁଳି, ଭାଇମାନଙ୍କର ଭୂଷଣ ହେଉଛି ହରିବୋଲ। ପ୍ରକୃତ ଭୂଷଣ ଆମେ ଧାରଣ କରୁନେ।
ପ୍ରକୃତ ଭୂଷଣ ଆମକୁ ଧାରଣ କରିବାକୁ ମନେ ପଡ଼ୁନି। ପ୍ରକୃତ ଭୂଷଣ, ଅନେକ ଭୂଷଣ ନାରୀଙ୍କର ରହିଥାଏ। ହୁଳହୁଳି ମଧ୍ୟ ଦେବତାଙ୍କ କାର୍ଯ୍ୟରେ ଯେଉଁ ମା ମାନେ ହୁଳହୁଳିଟିଏ ଦେଇଥାନ୍ତି, ଶଙ୍ଖା ସିନ୍ଦୁର ତାଙ୍କର ବଜ୍ର ହେଇଥାଏ। ଯେଉଁ ଭାଇମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବତାଙ୍କ କାର୍ଯ୍ୟରେ ହରିବୋଲଟିଏ ଦେଇଥାନ୍ତି, କୋଟି ଜନ୍ମର ପୁଣ୍ୟ ଲାଭ ପ୍ରାପ୍ତି ହେଇଥାନ୍ତି। ଲୁହକୁ ମା କିଏ କ'ଣ ରୋକି ପାରିଛି? ଆପଣ ରୋକିବେ? ଲୁହର ଶକ୍ତି ଏତେ ରହିଛି, ଯେତେ ଆପଣ ଆଖିକୁ ବନ୍ଦ କରିବେ, ଲୁହକୁ କେବେ ରୋକିପାରିବେ ନାହିଁ, କୋହକୁ କେବେ ରୋକିପାରିବେ ନାହିଁ, ମୋହକୁ କେବେ ରୋକିପାରିବେ ନାହିଁ। ତେଣୁ ମାଟିଏ ଯେଉଁ ଏଭଳି ଭାବରେ ପ୍ରଭୁଙ୍କର ଭାବରେ ପ୍ରବେଶ କରି ଯାଇଛନ୍ତି, ପ୍ରଭୁ ହିଁ ନେଇଯାଆନ୍ତି। ଏତେ ଭକ୍ତ ଭକ୍ତାମାନେ ଆପଣ ଦେଖୁଛନ୍ତି ଟିଭି ପରଦାରେ, ଆପଣ ନିଜେ ଦେଖନ୍ତୁ, ଏ ମାଟି କେବଳ କାହିଁକି ଆଖିର ଲୋତକରେ ଝର ଝର ଥର ଥର ଉଠରେ ପ୍ରଭୁଙ୍କୁ କିଛି କହିବାର ଦୃଶ୍ୟ ଦେଖୁଛନ୍ତି। ଏ ସମୟରେ ପ୍ରଭୁ ବୁଲନ୍ତି ପ୍ରତ୍ୟେକ ଆତ୍ମାରେ। ଯେଉଁଠି ପ୍ରଭୁଙ୍କର ଦୃଷ୍ଟି ପଡ଼ିଯାଏ, ସେଠି ତାର ସବୁ କିଛି ପରିବର୍ତ୍ତନ ହେଇଯିବ। ସୁନ୍ଦରତାର ଅବକାଶ ନାହିଁ ଯେଉଁ କହୁଛେ, ସେଇ ସୁନ୍ଦର ପୃଥିବୀର ସୁନ୍ଦର ସୃଷ୍ଟିର ସୁନ୍ଦରତ୍ୱକୁ ନେଇ ସୀମାହୀନ ଆକାଶର ଅସ୍ତଗାମୀ ସୂର୍ଯ୍ୟ, ସୀମାହୀନ ଆକାଶ, ଯାହାଙ୍କର ସୀମା କେଉଁଠାରୁ ଆରମ୍ଭ କେଉଁଠୁ ଶେଷ କେହି ମାପି ପାରିବେ ନାହିଁ, ସୀମାହୀନ ବୋଲି କୁହାଗଲା। ସୀମାହୀନ ଆକାଶରେ ସୀମାହୀନ ସୁନ୍ଦର, ଏ ସୁନ୍ଦରତାକୁ କଳ୍ପନା କେହି କରିପାରିବେ ନାହିଁ। ତେଣୁ କୁହାଗଲା ଭଗବାନଙ୍କର ଇଏ ସୁନ୍ଦର ସୃଷ୍ଟି, ସୁନ୍ଦର ପ୍ରାଣୀ ମଧ୍ୟ ଅଛନ୍ତି। କହିଲେ ଏ ଶରୀର ମଧ୍ୟରେ ଭଗବାନଙ୍କର ବିରାଜମାନ ରହିଛି। ଏ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଯାଉଛି ଆଉଛି, ଏ ପ୍ରଭୁ ହିଁ କରାଉଛନ୍ତି। ଶରୀର ମଧ୍ୟରେ ପ୍ରଭୁ ବିରାଜମାନ ରହିଛନ୍ତି। ପ୍ରତି ଶ୍ୱାସ ପ୍ରଶ୍ୱାସର ଗତି ସଂଗଠିତ ହୋଇଥାଏ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ହିଁ ଜୀବନର ଜୀବନ ଓ ପ୍ରାଣ। ତାଙ୍କ ଭିତରେ ମନୁଷ୍ୟ ଜୀବନର କିଛି ନାହିଁ, ମୂଲ୍ୟ ନାହିଁ। ମନୁଷ୍ୟ ଜୀବନର ମୂଲ୍ୟ ନାହିଁ। ଜଗନ୍ନାଥଙ୍କ ବିନା ଜଗତ ଜଡ଼ ମୂର୍ତ୍ତ ଏବଂ ଶ୍ରୀହୀନ ହୋଇଯାଏ। ତେଣୁ ଏ ଶରୀର ଦୁର୍ଲଭ ଶରୀର, ମଣିଷ ଜୀବନ ମହାପ୍ରଭୁ ଦେଇଛନ୍ତି। ମାନବ ଶରୀର ଦେବ ଦୁର୍ଲଭ। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆପଣ କହିବେ କାହିଁକି ଏ ମଣିଷ ଶରୀର ଦୁର୍ଲଭ ହେଲା, ଦେବ ଦୁର୍ଲଭ ହେଲା? ନା, ଯେତେବେଳେ ଦେଖିବେ ଦେବଗଣଙ୍କର ପୁଣ୍ୟ କ୍ଷୟ ହେଇଯାଏ, ଦେବତାମାନଙ୍କର ମଧ୍ୟ ପୁଣ୍ୟ କ୍ଷୟ ହୁଏ। ଅର୍ଥାତ୍ ଦେବତାମାନେ ମଧ୍ୟ ପରୀକ୍ଷା କରନ୍ତି ମହାପ୍ରଭୁ ତାଙ୍କୁ, ଇଏ ତ ଛାର ମଣିଷ ଆଜି ସିଂହଦ୍ୱାରରେ ସଂଗଠିତ ହୋଇଛନ୍ତି। ଦେବତାମାନଙ୍କର ପୁଣ୍ୟ କ୍ଷୟ ହୁଏ। ଆହା, ମା ଜଣେ ହୁଳହୁଳି ପ୍ରଦାନ କରୁଛନ୍ତି। ସେଇ ହୁଳହୁଳିଟିଏ ମହାପ୍ରଭୁଙ୍କ ପାଖକୁ ଶବ୍ଦଟିଏ ଯାଏ। ମହାପ୍ରଭୁ ଟିକେ ଶବ୍ଦ ପ୍ରିୟ ନା। ଶୋଇଲେ ଶବ୍ଦ ଦରକାର, ଉଠିଲେ ଶବ୍ଦ ଦରକାର, ବୁଲିଲେ ଶବ୍ଦ ଦରକାର, ଭୋଜନ ବେଳେ ଶବ୍ଦ ଦରକାର, ଅର୍ଥାତ୍ ସଙ୍ଗୀତ। ମହାପ୍ରଭୁଙ୍କ ଇଏ ଶବ୍ଦ ବ୍ରହ୍ମ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଗୋଟିଏ ଯାତ୍ରା କରନ୍ତି, ଶବ୍ଦ ଯାତ୍ରା, ଘୋଷ ଯାତ୍ରା। ଘୋଷ ତ ଶବ୍ଦ। ତେଣୁ ମହାପ୍ରଭୁ ଶବ୍ଦ ପ୍ରିୟ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିନକ ଭିତରେ ଗୋଟିଏ ଶବ୍ଦ ଆପଣ ଯଦି କରିଥିବେ, ସେ ଶବ୍ଦର ପୁଣ୍ୟତା ଆପଣଙ୍କ ଖାତାରେ ରହିଥିବ। ଶିଶୁର ହୃଦୟରେ ପ୍ରଭୁ ଅଛନ୍ତି। ଏ ଶରୀର ମଧ୍ୟରେ କହିଛେ ପ୍ରଭୁ ରହିଛନ୍ତି। ଦୁର୍ଲଭ ଦେବ ଦୁର୍ଲଭ ଶରୀର, ମଣିଷ ଶରୀର ଦେବ ଦୁର୍ଲଭ। ପିଲାଟିଏ ଦେଖିଲେ ତା ଦେହରେ ବି ଭଗବାନ ଅଛନ୍ତି, ବୁଢ଼ାଟିଏ ଦେଖିବେ ତା ଦେହରେ ବି ଭଗବାନ ଅଛନ୍ତି। ତେଣୁ ଦେବ ଦୁର୍ଲଭ ଏ ମଣିଷ ଶରୀର, ମାନବ ଶରୀର। ପୁରାଣରେ ବର୍ଣ୍ଣନା ରହିଛି, ଦେବଗଣଙ୍କର ପୁଣ୍ୟକ୍ଷୟ ହେଲେ ସେମାନେ ପୁନରାୟ ପୁଣ୍ୟ ସଞ୍ଚୟ ପାଇଁ, ସାଧନା ପାଇଁ ମାନବ ଶରୀର ଧାରଣ କରିଥାନ୍ତି।
ଦେବତାମାନଙ୍କର ପୁଣ୍ୟ କ୍ଷୟ ଯାଏ। ତେଣୁ ଦେବତାମାନେ ପୁନଃ ପୁଣ୍ୟକୁ ସଞ୍ଚୟ କରିବା ପାଇଁ ଯେଉଁ ପୁଣ୍ୟ ସଂଗ୍ରହ କରିବେ, ସଞ୍ଚୟ କରିବେ, ସାଧନା ପାଇଁ ମାନବ ଶରୀର ଧାରଣ କରନ୍ତି। ଏଇ ମାନବ ଶରୀର ମଧ୍ୟରେ ଗଙ୍ଗା, ଗୟା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ, ପ୍ରୟାଗ ଯେତେ ଦେଖିବେ ଏ ଶରୀର ମଧ୍ୟରେ ନୀଳାଚଳ ପୁରୀ ବିଦ୍ୟମାନ। ଆହା, ଆନନ୍ଦମୟ ଦୃଶ୍ୟଟିଏ ଦେଖିଦେଲେ ଆପଣ। ନୀଳଚକ୍ର ମଧ୍ୟରେ ବା ନୀଳଚକ୍ର ଦେହରେ ଲୀନ ହେଇଗଲେ ଅସ୍ତଗାମୀ ସୂର୍ଯ୍ୟ। ପିଲାକୁ ଟିକେ ସଂସ୍କାର କରୁଛନ୍ତି ହାତ ଯୋଡ଼ି ଦେବା ପାଇଁ। ଚୁନରା ସେବକ ତାଙ୍କର ଅଣ୍ଟାରୁ ରଖିଥିବା ପତାକା, ଆଜିର ପତାକାକୁ ଯେତେବେଳେ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା, ଇଏ ଗୋଟେ ଶୈଳୀ, ଧ୍ୱଜା କାଢ଼ିବାର ଶୈଳୀ ଦେଖିଲେ, ଭିନ୍ନ ଭିନ୍ନ ପ୍ରକାର ଦୃଶ୍ୟ ଶୈଳୀ ୟାଙ୍କଠାରୁ ଦେଖିବାକୁ ମିଳିଥାଏ। କାରଣ ସ୍ୱଳ୍ପ ସ୍ଥାନ, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନକୁ ଦେଖନ୍ତୁ, ନୀଳଚକ୍ରକୁ ଦେଖନ୍ତୁ, ଏପଟେ ପ୍ରଭୁଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରନ୍ତୁ। ଏ ଶରୀରକୁ ପବିତ୍ର କରିଦିଅନ୍ତୁ। ଏ ଶରୀର ଦେବଦୁର୍ଲଭ। କାରଣ କହିଲେ ଯେଉଁ ଦେବତାମାନେ ହିଁ ଶରୀରକୁ ଧାରଣ କରନ୍ତି, ମଣିଷ ଶରୀର। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ମଣିଷ ଶରୀରକୁ ଧାରଣ କରେ। ତେଣୁ ଯେଉଁମାନେ ଶାସ୍ତ୍ରରେ ପୁରାଣରେ ବର୍ଣ୍ଣନା କରାଗଲା, ଦେବଗଣଙ୍କର ପୁଣ୍ୟକ୍ଷୟ ହେଲେ ସେମାନେ ପୁନରାୟ ପୁଣ୍ୟ ସଞ୍ଚୟ ପାଇଁ ସାଧନା କରନ୍ତି, ମାନବ ଶରୀର ଧାରଣ କରନ୍ତି। କାରଣ ଏ ଦେହକୁ ଯେତେବେଳେ ଜଗତ ବୋଲି କୁହାଯାଇଛି, ଜଗତ ଶବ୍ଦର ଅର୍ଥ ହେଉଛି ନିତ୍ୟ ପରିବର୍ତ୍ତନଶୀଳ। ମନୁଷ୍ୟର ଶରୀର ବାହ୍ୟ ସଂସାର ପରି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି। ଆତ୍ମା ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ। ଏ ଶରୀର ପରିବର୍ତ୍ତିତ କ୍ଷୟ, ଶରୀର ଅକ୍ଷୟ ନୁହଁ, ଆତ୍ମା ଅକ୍ଷୟ, ଅମର। ତେଣୁ ପରିବର୍ତ୍ତନଶୀଳ ଜଗତ ମଧ୍ୟରେ ଅପରିବର୍ତ୍ତନୀୟ ଶ୍ରୀ ଜଗନ୍ନାଥ ହିଁ ବିଦ୍ୟମାନ। କିଏ ଅପରିବର୍ତ୍ତନୀୟ ନା ଜଗନ୍ନାଥ ହେଉଛନ୍ତି ଅପରିବର୍ତ୍ତନୀୟ। ବିକାରଗ୍ରସ୍ତ ଦେହ, ଏ ବିକାରଗ୍ରସ୍ତ ଦେହ ମଧ୍ୟରେ ଅବିକାରୀ ଦେହୀ ବା ଆତ୍ମା ବିଦ୍ୟମାନ ରହିଛନ୍ତି। ସେଇ ଆତ୍ମା ଜଗନ୍ନାଥଙ୍କୁ ଦେହ ଜଗତ ମଧ୍ୟରେ ଉପଲବ୍ଧ କରିପାରିଲେ ମାନବ ଜନ୍ମର ସଫଳତା ଏବଂ ପରିପୂର୍ଣ୍ଣତା ଲାଭ କରିଥାଏ, ସାର୍ଥକତା ହୋଇଥାଏ। ମାନବ ଜନ୍ମର ସାଫଲ୍ୟ କିଏ ଦେଇଥାନ୍ତି? ମାନବ ଜନ୍ମର ସାଫଲ୍ୟ ହିଁ ଶ୍ରୀ ଜଗନ୍ନାଥଙ୍କର ଉପଲବ୍ଧ। ନିତ୍ୟ ଜଗନ୍ନାଥଙ୍କର ଚେତନାରେ ଅବଗାହନ କରିବା, ମିଶିଯିବା ଜଗନ୍ନାଥଙ୍କର ରୂପ ସ୍ୱରୂପରେ। ଆଜି ସେଇଥିପାଇଁ ଭକ୍ତମାନେ ଦେଖନ୍ତୁ କେତେ ତାଙ୍କର ମନ ଭିତର ଯେଉଁ ଆବେଗ ଉତ୍କଣ୍ଠାକୁ ସେ ପ୍ରକଟିତ କରୁଛନ୍ତି, ପ୍ରକଟିତ ହେଇଯାଉଛି। ଏ ସ୍ଥାନ ସେଇଆ। ଆପଣ ଏ ସ୍ଥାନରେ ଅପ୍ରକଟିତ ହୃଦୟଟି ଆଣନ୍ତୁ, ପ୍ରକଟିତ ହେଇଯିବ। ଏଇ ସମୟରେ ଧ୍ୱଜାବନ୍ଧା ସମୟରେ ଆପଣ ଭାବୁଛନ୍ତି ଇଏ ପ୍ରକଟିତ କରୁଛନ୍ତି ନା, ଆଙ୍କୁ ପ୍ରକଟିତ କରାଯାଉଛି, କରୁଛନ୍ତି କିଏ ନା ଭଗବାନ। ଅପ୍ରକଟିତ ହୃଦୟଟି ଆସୁ, ପ୍ରକଟିତ ହେଇଯିବେ ସିଏ। ଅଭାବରେ ଥାଉ ଭାବ ଆସିଯିବ, ଭକ୍ତିହୀନ ଭକ୍ତିଯୁକ୍ତ ହେଇଯିବ। ତେଣୁ ଏଠି ପ୍ରଭୁଙ୍କର ସମୟରେ ଏଇ ମୁହୂର୍ତ୍ତରେ ପ୍ରଭୁ ଲୀଳା କରୁଛନ୍ତି। ଏଇ ସମୟରେ ଭଗବାନ ତାଙ୍କର ଲୀଳା କରୁଛନ୍ତି। ଏ ଶରୀର ମଣିଷକୁ ପର୍ବତ ବୋଲି କଳ୍ପନା କରାଯାଇଛି। ମଣିଷର ମସ୍ତିଷ୍କ, ସେ ମସ୍ତିଷ୍କକୁ ପର୍ବତ ବୋଲି କଳ୍ପନା କରାଯାଇଛି। ତାହା ହିଁ ନୀଳଗିରି। ସେହି ପର୍ବତ ଶିଖରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେବ। କେମିତି ସାଧନା କରିବେ, ମନ ସ୍ଥିର କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କ ଦର୍ଶନ ନିଜ ମଧ୍ୟରେ ସମ୍ଭବପର କରିବେ। ନିଜ ଆତ୍ମା ଦେହରେ ପରମାତ୍ମାଙ୍କୁ ମା ତାଙ୍କର ଡାକି ଚାଲିଛନ୍ତି। କେତେବେଳେ କାଳିଆ ସାଆନ୍ତ ଏ ହୃଦୟ ସିଂହାସନକୁ ଆସିବେ। ପ୍ରଭୁ ତମ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା ନା, ଆମେ ଚାହିଁଲେ କ'ଣ ହବ? ଆମେ ଡାକିଲେ ହବନି, ପ୍ରଭୁ ତାଙ୍କ ଇଚ୍ଛା ହବ ଯଦି ସେ ଆସିବେ। ପ୍ରଭୁଙ୍କ ଇଚ୍ଛାମୟ, ସିଏ ଇଚ୍ଛାମୟ, ସବୁ ତୋ ଇଚ୍ଛାରେ। ତେଣୁ ମିଛେ ଭ୍ରମୁଛିରେ କାହୁଁ ନ ପାଇବୁ ସୁଖ, ସୁଖର ସୌଧ ତୋ ଅନ୍ତରେ ଉଭା ତହିଁ ବିଜେ ଜଗନ୍ନାଥ। ମିଛେ ଭ୍ରମୁଛିରେ କାହୁଁ ନ ପାଇବୁ ସୁଖ, ସୁଖର ସୌଧ ତୋ ଅନ୍ତରେ ଉଭା ତହିଁ ବିଜେ ଜଗନ୍ନାଥ। ସବୁ ସୁଖ ଆମ ଭିତରେ, ଆମେ ଦୁଃଖକୁ ନିମନ୍ତ୍ରଣ କରୁଛେ। ତେଣୁ ସୁଖ, ଶାନ୍ତି, ଆନନ୍ଦ ହିଁ ଦାତା ହେଉଛନ୍ତି ପ୍ରଭୁ। ପ୍ରତ୍ୟେକ ଚକ୍ଷୁ ଆଜି ନୀଳଚକ୍ର ତଳେ ଧ୍ୱଜାବନ୍ଧା ସେବକ ଗୋଟେ ବିରାଟ ଗଣ୍ଠିଲା ଆଜି ପଠେଇଲେ ପାଟ ଅଗଣାକୁ। ଏହି ସମୟରେ ମଧ୍ୟ ମାଟିଏ ହୁଳହୁଳି ଦେଉଛନ୍ତି, କାରଣ ହୁଳହୁଳି ଦେବତାଙ୍କର କାର୍ଯ୍ୟରେ ଆସିଥାଏ। ଦେବଲୋକରେ ଦେବତାମାନେ ପୁଷ୍ପବୃଷ୍ଟି କରିଥାନ୍ତି। ପରାତ୍ପର ପରମ ବ୍ରହ୍ମ ପୂର୍ଣ୍ଣତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ସେବା ହୁଏ, ଏଇ ଧ୍ୱଜାବନ୍ଧା ସେବାକୁ ଦେବଲୋକରେ ଦେବତାମାନେ ଚାହିଁଥାନ୍ତି। ଦେବଲୋକରେ ପ୍ରଭୁଙ୍କ ପାଇଁ ପୁଷ୍ପବୃଷ୍ଟି କରିଥାନ୍ତି। ସେତେବେଳେ ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟ ବୈକୁଣ୍ଠରେ ସାଧାରଣ ମଣିଷଟିଏ, ଦେହଧାରୀ ମଣିଷଟିଏ ପ୍ରଭୁଙ୍କ ସେବାରେ ଆସିଦିଏ, ହୁଳହୁଳି ଟିକେ ହରିବୋଲ ଟିକେ ଦେଇଥାଏ। କାହିଁକି ନା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି, ଧ୍ୱଜାବନ୍ଧା ଦର୍ଶନ ଦେଖିଲେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି। ଚତୁର୍ବର୍ଗର ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କରାନ୍ତି ପ୍ରଭୁ ଜଗନ୍ନାଥ। ଧର୍ମ ପାଇଯିବେ, ଅର୍ଥ ପାଇଯିବେ, କାମ ପାଇଯିବେ, କିନ୍ତୁ ମୋକ୍ଷ ପାଇବେ ନାହିଁ। ମୋକ୍ଷଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଧର୍ମ, ଅର୍ଥ, କାମ ସହଜରେ ମିଳିଯିବ, ମୋକ୍ଷ ସହଜରେ ମିଳେ ନାହିଁ। ଏଠି କିନ୍ତୁ ମହାପ୍ରଭୁ ମୋକ୍ଷ ସହଜରେ ଦେଇଥାନ୍ତି। ସରଳରେ ଏ କ୍ଷେତ୍ରରେ ମହାପ୍ରଭୁ ମୋକ୍ଷ ଦିଅନ୍ତି, ମୁକ୍ତି ଦିଅନ୍ତି ପ୍ରତ୍ୟେକ ପ୍ରାଣୀଙ୍କୁ। ଏଠି କିଛି କଷ୍ଟ କରିବାକୁ ପଡ଼େନି। ଏଠି ଯାହାର ପ୍ରାଣ ଗଲା, ଯିଏ ମୃତ୍ୟୁବରଣ ଯାହାର ହେଲା, ଜଳ, ସ୍ଥଳ, ଆକାଶ, ଅନ୍ତରୀକ୍ଷରେ ସିଏ ହିଁ ମୁକ୍ତି ପାଇଯାଏ। ସେ ମୁକ୍ତି ପାଇଯାଏ, ଆଉ ଯମଲୋକକୁ ଯାଏ ନାହିଁ। କାରଣ ଏ ସ୍ଥାନ ଯମଲୋକର ନୁହଁ। ନିଜେ ଭଗବାନ ଭଗବତୀଙ୍କ କଣ୍ଠରେ ଯମରାଜଙ୍କୁ କହିଛନ୍ତି, ତୁମର ଏଠି କର୍ତ୍ତୃତ୍ୱ କିଛି ନାହିଁ। ଏଠି ଯିଏ ମଲା ଯମପୁର ବାସ ନାହିଁ, ଏଠି ଦେବପୁରକୁ ଗସ୍ତ, ବୈକୁଣ୍ଠ ଗାମୀ। ତେଣୁ ଯମଙ୍କର କର୍ତ୍ତୃତ୍ୱ ହୀନ, ଇଏ କର୍ତ୍ତୃତ୍ୱ ନାହିଁ। ଭଜନ କୀର୍ତ୍ତନ ମାଟିଏ କରୁଛନ୍ତି ଆନନ୍ଦ ସହକାରେ, କାରଣ ଧର୍ମ କିଛି ଅର୍ଜନ କରିବା ପୁରୀକି ଆସିଛେ। ନୀତିମୟ ସଂଯତ ଜୀବନଯାପନର ପଥ ଧର୍ମ ଜୀବନକୁ କ'ଣ କରେ ନା, ଧର୍ମ ଜୀବନକୁ ଶୃଙ୍ଖଳିତ କରିଦେଇଥାଏ। ଧର୍ମ ଧାର୍ମିକ ହେଇଯିବେ, ଚିନ୍ତା ଧାର୍ମିକ ଚିନ୍ତା ରଖିବେ, ବିଶୃଙ୍ଖଳିତ ଜୀବନ ଆପଣଙ୍କର ହେବନି। ଶୃଙ୍ଖଳିତ ଜୀବନ ନିଶ୍ଚିତ ଭାବରେ ଜୀବନକୁ ଶୃଙ୍ଖଳିତ କରେ ଧର୍ମ। ସେଇ ଧର୍ମ ଭାବନା ଆସିଲେ ମନ ହେଇଯାଏ ଶୀତଳ, ଶୃଙ୍ଖଳିତ ହେଇଯାଏ। ଆଖିରୁ ରହିଥାଏ ଲୁହ, ହୃଦୟରେ ରହିଥାଏ କୋହ। କେତେ ଆଉ କଷ୍ଟ ଦବ ପ୍ରଭୁ ଦିଅ, କେତେ ଆଉ ସଂସାରରେ କନ୍ଦେଇବ ପ୍ରଭୁ ଦିଅ, କେତେ ଲୁହ ଦବ ଏ ଆଖିକି ଦିଅ। ଏ ଆଖି ତମର, ଏ ଆଖି ତମର, ଏ ଦୃଷ୍ଟି ଶକ୍ତି ବି ତମର।
ତମେ ଯଦି ତୁମ ଶକ୍ତି ଦ୍ୱାରା ଏ ଆଖିରେ ଲୁହ ଦବ, ମୋର କିଛି କହିବାର ନାହିଁ। ହାରି ଯାଇଥାଏ ପ୍ରଭୁଙ୍କ ପାଖରେ, ବ୍ୟକ୍ତ କରିଥାଏ ଏଭଳି ଶବ୍ଦ, ତୁରନ୍ତ ପ୍ରଭୁ ତାକୁ କରନ୍ତି କୃପା ସାନ୍ନିଧ୍ୟ। ଧର୍ମଚିନ୍ତା ପ୍ରବେଶ କରିଯାଏ, ଜୀବନକୁ ଶୃଙ୍ଖଳିତ କରିଦେଇଥାଏ ପ୍ରଭୁଙ୍କର ଦର୍ଶନ। କାହିଁକି ଦେବ ଦର୍ଶନରେ ଜୀବନ ଶୃଙ୍ଖଳିତ ହୋଇଯାଏ ନା ଦେବତା ହିଁ ଧର୍ମର ଦେବତା। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ସେ ଧର୍ମର ଦେବତା। ଧର୍ମର ଦେବତାଙ୍କୁ ଦର୍ଶନ କଲେ ଧର୍ମ ଭାବନା ହିଁ ସୃଷ୍ଟି ହେବ। ତେଣୁ ଧର୍ମ ଭାବନା ସୃଷ୍ଟି ହେଲେ ଜୀବନ ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ହେଇଯିବ। ମନ ଭିତରେ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, କ୍ରୋଧ, ଯେଉଁ ଗୁଣ ଅଛି 10 ଗୋଟି ଗୁଣ ଏ ଶରୀର ମଧ୍ୟରେ, ଏ 10 ଗୋଟି ସଦ୍ଗୁଣର ସମାହାରକୁ ଧର୍ମ ବୋଲି କୁହାଯାଏ। ମହାପ୍ରଭୁଙ୍କର 10 ଅବତାର, 10 ଦିଗପାଳ। ତେଣୁ ଏ ଶରୀର ମଧ୍ୟରେ, ମଣିଷ ମଧ୍ୟରେ ଯେଉଁ ଧର୍ମ ଭାବନା ଆସିବ, ଧର୍ମକୁ ପାଳନ କରିବ, ସେ ଧର୍ମ 10 ଗୋଟି ସଦ୍ଗୁଣର ସମାହାରକୁ କୁହାଯାଇଛି ଧର୍ମ ବୋଲି। ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। କାହିଁକି? ଭକ୍ତମାନେ ଜାଣିଗଲେ ଇଏ ପରିବର୍ତ୍ତନର ସମୟ। ଆମେ ଆସିଛେ ପରିବର୍ତ୍ତନ ହେବା ପାଇଁ, ଆମେ ଆସିଛେ ଆମ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ, ଆମେ ଆସିଛେ କାନ୍ଦୁଥିଲେ ହସିବା ପାଇଁ, ଆମେ ଆସିଥିଲେ ରୋଗଗ୍ରସ୍ତ ଶରୀର ନେଇ ନିରୋଗଗ୍ରସ୍ତ ଶରୀରକୁ ପ୍ରାପ୍ତି ହେବା ପାଇଁ। ଆମର ପରିବର୍ତ୍ତନ। ରୋଗୀଟିଏ ଆସିଥାଏ ଏ ସମୟରେ, ରୋଗୀଟିଏ ଆସିଥାଏ, ଭୋଗୀଟିଏ ଆସିଥାଏ, ଯୋଗୀଟିଏ ଆସିଥାଏ, ସମସ୍ତେ ଆସିଥାନ୍ତି। ରୋଗୀ ଆସିଥିବ, ପ୍ରଭୁ ମୋତେ ପରିବର୍ତ୍ତନ କର, ଆଉ ଏ କଷ୍ଟ ସହିପାରିବିନି, ରୋଗଗ୍ରସ୍ତ ଶରୀରକୁ ମୋତେ ଉଦ୍ଧାର କରନ୍ତୁ। ପରିବର୍ତ୍ତନ କରିବେ ମହାପ୍ରଭୁ। କାରଣ ଏ ସମୟ ହେଉଛି ପରିବର୍ତ୍ତନ। ସବୁକିଛି ପରିବର୍ତ୍ତନ ଏଇଠି ସମ୍ଭବ ହୁଏ। ଜୀବନର ପରିବର୍ତ୍ତନ ଠାରୁ ଆରମ୍ଭ କରି ଭାଗ୍ୟର ପରିବର୍ତ୍ତନ, କାଳର ପରିବର୍ତ୍ତନ ଠାରୁ ଆରମ୍ଭ କରି ମହାକାଳର ପରିବର୍ତ୍ତନ, ସମୟର ପରିବର୍ତ୍ତନ ଠାରୁ ମୁହୂର୍ତ୍ତର ପରିବର୍ତ୍ତନ, ସବୁକିଛି ମହାପ୍ରଭୁଙ୍କ ପାଇଁ ସମ୍ଭବ। ସେଇ ପରିବର୍ତ୍ତନ ଧାରାରେ ସମସ୍ତେ ମିଶି ଯାଉଛନ୍ତି ଧାର୍ମିକ ଭାବନା ଦ୍ୱାରା। ଧର୍ମ ରଖିଛନ୍ତି ମନ ଭିତରେ, କାରଣ ଧର୍ମ ଧାୟତେ ପ୍ରଜା, ଧାରଣାତ ଧର୍ମ ଉଚ୍ୟତେ। ଧର୍ମ ବୋଲି ଯେଉଁ କହୁଛେ, ସେଇ ଧର୍ମ କ'ଣ ଆପଣ ଦେଖନ୍ତୁ। ଦୀପଟିଏ ପିତ୍ତଳ ଥାଳିରେ ସେ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ଆଣିଥିଲେ, ଘରୁ ଗୋଟେ ଦୀପ ସଜାଡ଼ିକି ଆଣିଛନ୍ତି। ଇଏ ହେଉଛନ୍ତି ଭକ୍ତି, ଇଏ ହେଉଛନ୍ତି ଭାବ। ତୁଣ୍ଡରୁ ପାଟିରୁ ଅନର୍ଗଳ ତାଙ୍କର ମନ୍ତ୍ର ପ୍ରଭୁଙ୍କ ପାଇଁ ବାହାରୁଛି। ହାତରେ ଧରିଛନ୍ତି ଆଲୋକର ଶିଖା, ଅଗ୍ନିର ଶିଖା, ଦୀପଟିଏ। ଏବଂ ସମସ୍ତ ବର୍ତ୍ତମାନର ଅବସ୍ଥା ସିଂହଦ୍ୱାର ସମ୍ମୁଖର ଯେଉଁଭଳି ଭାବରେ ତାଙ୍କର ଭକ୍ତଙ୍କର ଭାବକୁ ଦେଖନ୍ତୁ, ଖାଲି ଦେଖିଦିଅନ୍ତୁ, ଖାଲି ଦର୍ଶନ କରିଦିଅନ୍ତୁ, ଦର୍ଶନ କରି ଚିନ୍ତା କରନ୍ତୁ, ସତରେ କ'ଣ ଏ ସିଂହଦ୍ୱାର ସମ୍ମୁଖରେ ଏଭଳି ଭାବରେ ସ୍ଥିତି ସମସ୍ତଙ୍କର ମହାପ୍ରଭୁ କରେଇ ଦିଅନ୍ତୁ? ମହାପ୍ରଭୁ କରେଇବେ। ଯାହା କରାନ୍ତି ସିଏ, ଯାହା କରେଇଥାନ୍ତି ସିଏ, ଯାହା କରିବେ ସିଏ। ତେଣୁ ତାଙ୍କୁ ଛାଡ଼ିଦେଲେ ଆମେ ଜଡ଼ ହେଇଯିବା। ତାଙ୍କ ପାଖରେ ସବୁକିଛି ଆମେ ରଖିଛେ। ଜୀବନ ତାଙ୍କ ପାଇଁ, ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ତାଙ୍କ ପାଇଁ, ବିଶ୍ୱାସ ତାଙ୍କ ପାଇଁ, ସବୁ ହିଁ ତାଙ୍କ ପାଇଁ। ତାଙ୍କ ବ୍ୟତିରେକ ମନୁଷ୍ୟ ଜୀବନର କିଛି ନଥାଏ ବୋଲି ମନୁଷ୍ୟ ହୃଦୟଙ୍ଗମ କରିଥାଏ। ଜଗନ୍ନାଥଙ୍କ ବିନା ଜଡ଼ ଜଗତ, ଜଡ଼ ମୃତ। ଜଗନ୍ନାଥ ହିଁ ଜୀବନର ଜୀବନ ଓ ପ୍ରାଣ ବୋଲି ସମସ୍ତେ ସ୍ୱୀକାର କରିଥାନ୍ତି। ଏ ଦେହ ମଧ୍ୟରେ ସମସ୍ତ ବିଦ୍ୟାକୁ ସେ ଜାଗ୍ରତ କରିଦିଅନ୍ତି। ଧ୍ୱଜାବନ୍ଧା ସେବକ ସୁନ୍ଦର ଭାବରେ ହଳଦିଆ ରଙ୍ଗର ଧ୍ୱଜାଟିଏ ପରିବର୍ତ୍ତନ କରି ଯଥାସ୍ଥାନକୁ ଆସି ତୁଳସୀର ମାଳ, କର୍ପୂରର ପ୍ରଲେପ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି। ଏପଟେ ଭକ୍ତମାନେ ହାତ ଦେଖେଇ ଯାଇଛନ୍ତି ଭାଗ୍ୟରେଖା, ଦେଖୁଛନ୍ତି ହାତରେ ଭାଗ୍ୟରେଖା। ପ୍ରଭୁଙ୍କ ପାଖରେ ହାତ ଦୁଇଟି ସମର୍ପି କରିଦେବା ଅର୍ଥ ହାତର ଯେଉଁ ଭାଗ୍ୟରେଖା ବି ପରିବର୍ତ୍ତନ ହେଇଯିବ, କର୍ମଫଳ ବି ପରିବର୍ତ୍ତନ ହେଇଯିବ। କେବଳ ଏ ଠାକୁର, ଏ ପ୍ରଭୁ ଜଗନ୍ନାଥ ହିଁ କରିବା ତାଙ୍କ ପାଖରେ ସମ୍ଭବ, ଆଉ ସେ ଶକ୍ତି କାହାର ନାହିଁ। ଯିଏ ମୃତ୍ୟୁଠାରୁ ଜୀବନ୍ତ କରିଦେଉଛନ୍ତି, ଶବକୁ ବି ଜୀବଦାନ ଦେଇଦେବେ। ମହାପ୍ରଭୁଙ୍କର ଏତେ ଶକ୍ତି, ସିଏ ଚାହିଁବେ, ତାଙ୍କ ପାଇଁ ସବୁ ସମ୍ଭବ ହୋଇଥାଏ। କୌଣସି ସଂସାରର ଅସମ୍ଭବ ଶବ୍ଦଟିଏ ପ୍ରଭୁଙ୍କ ପାଖରେ ନଥାଏ। ଏଭଳି ଅନେକ ଦୃଷ୍ଟାନ୍ତ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ପୁରୀରେ ମହାତୀର୍ଥ ସ୍ୱର୍ଗଦ୍ୱାର ଅନେକ ଶବ ସତ୍କାର ପାଇଁ ଆସିଥିବ, ଶବ ଭିତରୁ ଶବ ଜୀବିତ ହେଇକି ଯାଉଛନ୍ତି। ଶବ କୋକେଇରେ ବନ୍ଧା ଥିବେ, ହଠାତ୍ ତାଙ୍କର ପୁଣି ଜୀବନ ଚକ୍ର ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ କରନ୍ତି କିଏ? ପ୍ରାରବ୍ଧ କର୍ମର ତାଙ୍କର ପୁଣ୍ୟଫଳ ଥାଏ, ଶ୍ରୀକ୍ଷେତ୍ରର ମାଟି ସ୍ପର୍ଶ କଲେ ପୁନର୍ଜନ୍ମ ମିଳିଯିବ। ତେଣୁ ମହାପ୍ରଭୁଙ୍କ ପାଇଁ ସମ୍ଭବ ସବୁ ହୁଏ। କେଉଁଠି ପୁନର୍ଜନ୍ମ ଦେଇପାରନ୍ତି, କେଉଁଠି ପୁନର୍ଜନ୍ମ ନ ଦେଇପାରନ୍ତି। ଧ୍ୱଜାବନ୍ଧା ଦର୍ଶନର ଅତ୍ୟନ୍ତ ଆନନ୍ଦଦାୟକ ଦୃଶ୍ୟଟିଏ ଦେଖିଲେ। ଧର୍ମ ଭାବନା ନିଶ୍ଚିତ ଭାବରେ ଆଣିବା କଥା, କାରଣ ଯେତେବେଳେ ବି ଦେଖିବେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ମନୁଷ୍ୟର ଜନ୍ମ ହେଇଛନ୍ତି ଆମେ ଭଗବାନଙ୍କର ସ୍ୱରୂପ ରୂପ ଲୀଳାକୁ ଉପଲବ୍ଧ କରିବା ପାଇଁ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ସେଇ ପରମାତ୍ମାଙ୍କ ଶକ୍ତିରେ ହିଁ ଦ୍ରୁତ ହେଇଥାଏ। ତାଙ୍କୁ କେବଳ ଆମେ ଉପଲବ୍ଧ କରିବା। ତାଙ୍କର ଯେମିତି ଶିଶୁର ଶାରୀରିକ ବିକାଶ ସମୟରେ ପରିବାର ବର୍ଗ, ପିତା ମାତା, ଶିକ୍ଷକ, ଆଚାର୍ଯ୍ୟ ତା ମଧ୍ୟରେ ଧର୍ମ ଭାବର ବିକାଶ ପାଇଁ ଚେଷ୍ଟା କରିଥାନ୍ତି। ତେଣୁ କାହିଁକି କୁହାଯାଏ ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, କିଏ କହିପାରିବେ ନାହିଁ। ବୃଦ୍ଧ ବୟସରେ ଧର୍ମ ପାଳନ କରିବା, ବୁଢ଼ା ହେଲେ ଯିବା ତା ନୁହଁ। ବୃଦ୍ଧ ବୟସରେ ଧର୍ମ ପାଳନ ନୁହଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ନିହାତି ଆବଶ୍ୟକ। ଅର୍ଥାତ୍ ଦିବ୍ୟ ଗୁଣାବଳୀରେ ଭୂଷିତ ହେବା ଆବଶ୍ୟକ। ଧର୍ମ ହିଁ ଯାହାଦ୍ୱାରା ଜୀବନ ଧାରଣ ସମ୍ଭବ ହୋଇଥାଏ। ଧର୍ମ ଦ୍ୱାରା ଏ ଜୀବନ ଆତ୍ମା, ଯେମିତି ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ, ଆତ୍ମାକୁ ଜାଣିବା ଉପଲବ୍ଧ କରିବା ହିଁ ଧର୍ମ। ଯେତେବେଳେ ଆତ୍ମାକୁ ଜାଣିଯିବେ, ପରମାତ୍ମାକୁ ଜାଣିଯିବେ। ତେଣୁ ନିଶ୍ଚିତ ଭାବରେ ଧାର୍ମିକ ଭାବନା ଆସୁ, ଧର୍ମର ଦେବତାଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିବେଦନ କରନ୍ତୁ, ପ୍ରଭୁ ଧର୍ମର ଦେବତା, ହେ ଧର୍ମର ଠାକୁର, ମୋ ମନ ଭିତରେ ସର୍ବଦା ଧର୍ମ ଭାବନା ଦିଅନ୍ତୁ, ଧାର୍ମିକ ଚେତନା ଭରି ଦିଅନ୍ତୁ, ହେ ପ୍ରଭୁ ଚିନ୍ତାମଣି। ପ୍ରଣାମଟିଏ କରିବା ଏବଂ ସେଇ ପ୍ରଭୁଙ୍କର ମାର୍ଗକୁ ଅର୍ଥାତ୍ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ପଞ୍ଚମ ସ୍କନ୍ଦ ଦଶମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ପ୍ରତ୍ୟେକ ଅଧ୍ୟାୟକୁ ସେ କଣ୍ଠଦାନ କରନ୍ତି। ଆଜି ବି ମଧ୍ୟ ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପରମ ଆନନ୍ଦ ଲାଭ କରି ଧାର୍ମିକ ଭାବନା ଚେତନା ଜାଗ୍ରତ କରିବା ଅନ୍ତର ମଧ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।